ଅହଙ୍କାର ଯେଉଁଟା କହୁଛି, ଅହଙ୍କାର ଯେମିତି ଆମେ ତରକାରୀରେ ଲୁଣ ଯେତିକି ଦରକାର, ସେତିକି ଜୀବନରେ ଅହଙ୍କାର ରହିଲେ ଭଲ। ବେଶୀ ଲୁଣ ପଡ଼ିଲେ କ'ଣ ହୁଏ? ତରକାରୀଟା ଖାଇହେବନି। ଆଉ କମ୍ ବି ଲୁଣ ପଡ଼ିଲେ ଖାଇହେବନି। ଆପଣ କହିବେ ନା ଟିକେ ଲୁଣ ଦେଲେ, ବିନା ଲୁଣରେ ଆପଣ ଅଲଣା ବାରମ୍ବାର କହିବେ ନା ଅଲଣା ହେଇଛି ତରକାରୀଟା। ଜୀବନରେ ସେଇଭଳିଆ ଅହଙ୍କାର ରହିଲେ ଗୋଟେ ନୃତ୍ୟଶିଳ୍ପୀ ସେ କେବେ ଆଗକୁ ଯାଇପାରିବନି। କାହିଁକି ନା ଅହಂ ଭାବ ଆମେ ପ୍ରଥମେ, ସେଥିପାଇଁ କୁହାହେଇଛି ଆଗେ ସରେଣ୍ଡର। ଯେତେବେଳେ ପ୍ରଥମେ ଆମେ ଗୁରୁ ଧାରଣ କରୁ, ସେତେବେଳେ ତୁମେ ତୁମ ନିଜକୁ ସମ୍ପୂର୍ଣ୍ଣ ଭାବରେ ସରେଣ୍ଡର କରିବ।
ଦର୍ଶକ ବନ୍ଧୁ, ସିଧାସଳଖ ଚାଲନ୍ତୁ ଆଜି ଅତିଥିଙ୍କୁ ସ୍ୱାଗତ କରିବା। ଆମ ସହିତ ଅଛନ୍ତି ପ୍ରସିଦ୍ଧ ଓଡିଶୀ ନୃତ୍ୟଗୁରୁ ଡକ୍ଟର ରଶ୍ମିରେଖା ଦାସ ମ୍ୟାଡ଼ାମ। ମ୍ୟାଡ଼ାମ, ସ୍ୱାଗତ ଆପଣଙ୍କୁ ନନ୍ଦିଘୋଷ ଟିଭିର ପ୍ରଣାମ ଓଡ଼ିଶା କାର୍ଯ୍ୟକ୍ରମକୁ। କ'ଣ କହିବେ, ଜୀବନରେ ଲମ୍ବା ସାଧନା, ଗୁରୁ କେଳୁଚରଣ ମହାପାତ୍ରଙ୍କର ଛାତ୍ରୀ, ଅନେକ ଛାତ୍ର ଆପଣ ତିଆରି କରିଛନ୍ତି, ଗୋଟେ ବିଶ୍ୱବିଦ୍ୟାଳୟରେ ଆପଣ ତାର ଫାଉଣ୍ଡର ମେମ୍ବର ଅଛନ୍ତି ପରଫର୍ମିଂ ଆର୍ଟର, ଏବଂ ଅନେକ କିଛି କାର୍ଯ୍ୟକ୍ରମ ଆପଣ ଆ ଭିତରେ କରିସାରିଲେଣି। ଏବଂ ଯଦି ଆପଣଙ୍କ ନାଁକୁ ସଂଯୋଗ କରିବେ, ସବୁ ରଶ୍ମି ଯଦି ଗୋଟିଏ ରେଖାରେ ଯାଉଥାନ୍ତି ବା ସବୁ ସଫଳତା ଯଦି ଗୋଟିଏ ରେଖାରେ ଯାଉଛନ୍ତି, ଆପଣ କେତେ ଖୁସି?
ହଁ, ସବୁଠୁ ପ୍ରଥମେ ଧନ୍ୟବାଦ ଦେବି ପ୍ରଣାମ ଓଡ଼ିଶାକୁ। ଆଜି ମୋର ଅନ୍ତରର ଭାଷା ବା ଯାହା ମୁଁ ଆଉ କିଛି ଯେତିକି କରିଛି ବା ଆଗକୁ କିଛି କରିବାକୁ ଯାଉଛି, ସେଇ ବିଷୟରେ ମୋତେ କହିବା ପାଇଁ ବା ନିଜର ହୃଦୟର ବାର୍ତ୍ତା ଆଜି ତୁମ ପାଖରେ ରଖିବା ପାଇଁ ମୋତେ ଆଜି ସୁଯୋଗ ଦେଇଥିବାରୁ ସେଥିପାଇଁ ବହୁତ ବହୁତ ଧନ୍ୟବାଦ ପ୍ରଣାମ ଓଡ଼ିଶାକୁ ଆଉ ନିଶ୍ଚିନ୍ତ ତମ ଦୁଇ ଜଣଙ୍କୁ।
ଆମେ ଖୁସି।
ସୋ ମୁଁ ହେଉଛି ଶ୍ରୀଙ୍ଗାରମଣି ରଶ୍ମିରେଖା ଦାସ। ଆଣ୍ଡ ଯେଉଁଟା ଆପଣ କହିଲେ, ବହୁତ କିଛି ଜୀବନରେ ହେଇଛି, ବଟ୍ ମୋତେ ଲାଗୁନି କିଛି କଲା ଭଳି। ଆଗକୁ ବହୁତ କିଛି କରିବାର ସ୍ୱପ୍ନ ଅଛି। ଓଡ଼ିଶୀ ନୃତ୍ୟରେ ଯାହା ଗୁରୁମାନେ କରିଯାଇଛନ୍ତି, ତାକୁ ନେଇକି ଆହୁରି କେମିତି ତାକୁ ତାର ପରମ୍ପରାକୁ ଧରି ରଖି ପିଲାମାନଙ୍କ ପାଖରେ ଶୁଦ୍ଧ ଟେକ୍ନିକ୍ ବା ଯାହା ଶୁଦ୍ଧ ନୃତ୍ୟକୁ, ଓଡ଼ିଶୀ ନୃତ୍ୟକୁ ପୁରା ତାର ପ୍ରତିଷ୍ଠା ବା ତାର ଯେଉଁ ଭଳିଆ ତାର ସ୍ଥିତି ଅଛି, ତାକୁ ଧରି ରଖି ଆଗକୁ ଆହୁରି ମଧ୍ୟ ପ୍ରଚାର ପ୍ରସାର ଏବଂ ଆହୁରି ଅଧିକ ଛାତ୍ରଛାତ୍ରୀ ତିଆରି କରିବା ଏବଂ ଗୋଟିଏ ୟୁନିଭର୍ସିଟିର ମାନେ ପ୍ରତିଷ୍ଠା ଯେମିତି ପରଫର୍ମିଂ ଆର୍ଟ୍ସର ନେଇ ମୋତେ ବହୁତ ଇଚ୍ଛା ଯେ ମୋର ପିଲାମାନେ ବା ମୋର ଶିଷ୍ୟମାନେ ଯା ଏଇଭଳି ମୋତେ ମଧ୍ୟ ଦେଖିକି ବିଶ୍ୱରେ ସବୁ ଜାଗାରେ ଗୋଟେ ଗୋଟେ ଏମିତି ଆମର ପରଫର୍ମିଂ ଆର୍ଟ୍ସ ଡିପାର୍ଟମେଣ୍ଟ ତିଆରି ହେଉ, ଯେଉଁଥିରେ କି ନୃତ୍ୟର ପରମ୍ପରା ଏବଂ ଆଧ୍ୟାତ୍ମିକତାକୁ ରକ୍ଷା କରାଯାଉ। ସେୟା ହେଉଛି ମୋର ଲକ୍ଷ୍ୟ ଆକ୍ଚୁଆଲି।
ଆପଣଙ୍କ ପରିବାରରେ ବାପା ମା ମଧ୍ୟ କଳା ପ୍ରେମୀ, ମାନେ ଗୋଟେ କଳା ସଂସ୍କୃତି ପରିବାରରୁ ଆପଣ ଜନ୍ମଗ୍ରହଣ କରିଛନ୍ତି। କୋଉ ବୟସରେ ଆପଣଙ୍କୁ ଅନୁଭବ ହେଲା ବା ଆପଣଙ୍କୁ ଲାଗିଲା କି ଓଡ଼ିଶୀ ନୃତ୍ୟ ପ୍ରତି ଆପଣଙ୍କ ଧୀରେ ଧୀରେ ଦୁର୍ବଳତା ବଢୁଛି?
ମୁଁ ଆକ୍ଚୁଆଲି ଛୋଟବେଳୁ ବେଶୀ ମନ ନାହିଁ, ବଟ୍ ବହୁତ ଇଚ୍ଛା ହେଉଥିଲା କି ହଁ ନାଚିଦିଏ ଏମିତି। ବଟ୍ ମୁଁ ବହୁତ ଶାନ୍ତଶିଷ୍ଟ ଥିଲି, ମୋତେ ଲାଗୁନଥିଲା ଯେ ଛୋଟବେଳୁ ମୁଁ କିଛି ନାଚିବି। ସ୍କୁଲରେ ବି ବହୁତ ଶାନ୍ତଶିଷ୍ଟ ଥିଲି, ମାନେ ବେଶୀ କିଛି ଲୋକ ଜାଣନ୍ତିନି ଯେ ଇଏ କିଛି ଜାଣିଛନ୍ତି ବା କିଛି କରିବ ପିଲାଟେ। ତ କିନ୍ତୁ ଏମିତି ଥରେ ସ୍କୁଲ ପ୍ରୋଗ୍ରାମରେ ମୁଁ ନାଚିବାକୁ ବହୁତ ପିଲାମାନେ ଯାଉଥିଲେ, ତ ମୁଁ ବି ମୋତେ ବି ଇଚ୍ଛା ହେଲା ମୁଁ ବି ନାଚିବି, କାରଣ ଏମିତି ସବୁ ପିଲା ଗଲାବେଳେ ଆମକୁ ବି ଇଚ୍ଛା ହୁଏ ଯେ କିଛି କରିବା ପାଇଁ, ପିଲାମାନେ କରୁଛନ୍ତି ତ ସାଙ୍ଗସାଥିଙ୍କ ସହିତ ବହୁତ କିଛି ଇଚ୍ଛା ହୋଇଥାଏ କରିବା ପାଇଁ। ତାପରେ ସେ ଭିତରୁ ଗୋଟେ ପିଲା କହିଲା, ନାଇଁ ନାଇଁ, ତୋତେ ଡାନ୍ସ ଆସୁନି, ତୁ କରିପାରିବୁନି। ମୋର ଭାରି ମନ ଦୁଃଖ ହେଲା। ମୁଁ କହିଲି ଆରେ ମୋତେ ଡାନ୍ସ ଆସୁନି, ମୋତେ ତ କରିବାର ଅଛି। ତ ବହୁତ ମନ ଦୁଃଖ ହେଲା। ତାପରେ ସେଇଠୁ ମୁଁ ଆସିଲି, ମୁଁ କହିଲି ମୋତେ ତାହେଲେ ଡାନ୍ସ ଶିଖିବାକୁ ପଡ଼ିବ। ସେ ଏଇଟା ନା ନାଇଁ, ଏଇଟା ଓଡ଼ିଶୀ ଡାନ୍ସ, ତମେ କରିପାରିବନି, ତମକୁ ଆସୁନି, ତେଣୁ ତମେ ଓଡ଼ିଶୀ ଶିଖିଲେ ଯିଏ ଓଡ଼ିଶୀ ଶିଖିଛନ୍ତି ସେମାନେ ହିଁ କରିପାରିବେ। ତାପରେ ସେଠୁ ମୁଁ ଭାବିଲି ଆଚ୍ଛା ମୋତେ ଓଡ଼ିଶୀ ଶିଖିବାକୁ ପଡ଼ିବ, ଓଡ଼ିଶୀ ଗୋଟେ ଡାନ୍ସ ଅଛି, ଓଡ଼ିଶୀ ନୃତ୍ୟ। ମାନେ ଦେଖନ୍ତୁ କେମିତି ଗୋଟେ ସ୍କୁଲରୁ ଗୋଟେ ପିଲାକୁ ଇନଫର୍ମେସନ୍ ମିଳୁଛି ଯେ ଓଡ଼ିଶୀ ନୃତ୍ୟ ତାକୁ ଶିଖିବାକୁ ପଡ଼ିବ, ତାକୁ ଗୋଟେ ଗୁରୁ ତୁମକୁ ନିଶ୍ଚିତ ଭାବରେ ନିଜ ଜୀବନରେ ନିଜକୁ ଜଣକୁ ଗୁରୁ ମାନିକି ତାଙ୍କ ମାନେ ତାଙ୍କର ଇନଷ୍ଟ୍ରକ୍ସନରେ ତୁମକୁ ଶିଖିବାକୁ ପଡ଼ିବ।
ତାପରେ ମ୍ୟାଡ଼ାମ, କୋଉ ବୟସରୁ ଆପଣଙ୍କର ଏଇ ଯୋଉ ଅଭିଯାନଟି ଆରମ୍ଭ ହେଲା?
ମୋର ପ୍ରାୟ ବା ମୁଁ ସପ୍ତମ ଶ୍ରେଣୀରେ ପଢ଼ୁଥିଲି, ତ ପ୍ରାୟ ସେଇ।
ପ୍ରଥମ ଗୁରୁ ଆପଣଙ୍କର କିଏ?
ମୋର ଆକ୍ଚୁଆଲି ପ୍ରଥମ କହିବାକୁ ଗଲେ ଗୁରୁ ହେଉଛନ୍ତି ପଦ୍ମଭୂଷଣ ଗୁରୁ କାଳୀଚରଣ ମହାପାତ୍ର। ତାପରେ ମୁଁ ଆମର ଗୁରୁ ରତିକାନ୍ତ ମହାପାତ୍ର ବି ତାଙ୍କର ପୁଅ, ତାଙ୍କଠାରୁ ବି ନୃତ୍ୟ ଶିକ୍ଷା କରିଛି। ତାପରେ ଆମର ସୁଜାତା ମହାପାତ୍ର, ତାଙ୍କଠାରୁ ମଧ୍ୟ, ଗୁରୁ ଇଲିଆନା ଚିତାରିଷ୍ଟ ମଧ୍ୟ, ତାଙ୍କ ସହିତ ମଧ୍ୟ କାମ କରିଛି। ଆଉ ଗୁରୁଜୀଙ୍କ ସହିତ ତ ବହୁତ ମୁଁ ନୃତ୍ୟ ପରଫର୍ମାନ୍ସ କରିଛି, ଇଭିନ୍ କି ସମସ୍ତଙ୍କ ସହିତ ମୋତେ ସଂଯୁକ୍ତ, ଇଭିନ୍ ପଦ୍ମଶ୍ରୀ ସଂଯୁକ୍ତା ପାଣିଗ୍ରାହୀଙ୍କ ସହିତ ମଧ୍ୟ ଏବଂ ପଦ୍ମଶ୍ରୀ କୁମକୁମ ମହାନ୍ତିଙ୍କ ସହିତ ମଧ୍ୟ ମୋତେ ନୃତ୍ୟ କରିବା ପାଇଁ ସୁଯୋଗ ମିଳିଛି।
ମ୍ୟାଡ଼ାମ, ଅନେକ ଜାଗାରେ ଆପଣ କାମ କରିଛନ୍ତି, ଓଡ଼ିଶାରେ କାମ କରିଛନ୍ତି, ଓଡ଼ିଶା ବାହାରେ, ବିଦେଶରେ କାମ କରିଛନ୍ତି, ଏକାବେଳେ 1500 1600 ଆର୍ଟିଷ୍ଟକୁ ନେଇକି ଆପଣ କୋରିଓଗ୍ରାଫି କରିଛନ୍ତି।
ତା ଭିତରେ ଓଡ଼ିଶୀକୁ ଯଦି ଗୋଟିଏ ଧାଡ଼ି ବା ଗୋଟିଏ ଶବ୍ଦରେ ଆପଣଙ୍କୁ ବୁଝେଇବାକୁ ପଡ଼େ, କେମିତି ବଖାଣିବେ ଲୋକଙ୍କ ଆଗରେ ଆପଣ?
ମୋ ମତରେ ଓଡ଼ିଶୀ ତ ମୋ ପାଇଁ ଯେମିତିକି ଗୋଟେ ଭଗବାନ ଆଉ ଭକ୍ତଙ୍କର ମିଳନ। For me it's like ମାନେ ଆତ୍ମା ଆଉ ପରମାତ୍ମାଙ୍କର ସଂଯୋଗ। ନୃତ୍ୟ ଆକ୍ଚୁଆଲି ସେହି ଭଗବାନଙ୍କର ଠାରୁ ଆସିଛି। ଯେମିତି ନୃତ୍ୟର ସୃଷ୍ଟିକର୍ତ୍ତା ସ୍ୱୟଂ ହେଉଛନ୍ତି ମାନେ ଦେବ ଦେବ ମହାଦେବ, ଯାହାଙ୍କୁ ନଟରାଜ କୁହାଯାଏ। ତେଣୁ ତାଙ୍କଠାରୁ ସୃଷ୍ଟି, ଆମେ ମଧ୍ୟ ସମସ୍ତେ ପଞ୍ଚଭୂତ ତାଙ୍କଠାରୁ ହିଁ ସୃଷ୍ଟି। ତ ଓଡ଼ିଶୀ ନୃତ୍ୟକୁ କହିବାକୁ ଗଲେ ଆମେ ଏମିତି ଯଦି ବହିରେ ଦେଖିବା, ଲେଖା ହେଇଛି ଓଡ଼ିଶାରେ ପ୍ରଚଳିତ ଶାସ୍ତ୍ରୀୟ ନୃତ୍ୟକୁ ଓଡ଼ିଶୀ ନୃତ୍ୟ କୁହାଯାଏ। କିନ୍ତୁ ତାର ଡିପ୍ ମିନିଂକୁ ଗଲେ, ଯେମିତି ଆମେ ଜଗନ୍ନାଥଙ୍କର ପ୍ରତ୍ୟେକ ପରମ୍ପରା ଆପଣ ଦେଖିବେ, ଓଡ଼ିଶୀ ନୃତ୍ୟର ବେଶଭୂଷା, ତାର ଢଙ୍ଗ, ତାର ଭଙ୍ଗୀ, ତାର ଚାଲି, ତାର ଚଳଣି, ସବୁଥିରେ ଜଗନ୍ନାଥଙ୍କର ପରମ୍ପରା ଦେଖାଯାଏ। ମାନେ ସେ ହେଉଛନ୍ତି ଆମର ଓଡ଼ିଶୀ ନୃତ୍ୟର ଇଷ୍ଟ ଦେବତା। ତ ଇଷ୍ଟଙ୍କ ସହିତ ମିଶିଯିବା ବା ଇଷ୍ଟଙ୍କ ସହିତ ଏକ ହୋଇଯିବା, ସେଇ ତାଙ୍କୁ ସ୍ମରଣ କରିବା। ଯେମିତି ଆପଣ ଆଗରୁ ମାହାରୀ ନୃତ୍ୟ ଥିଲା ଏବଂ ତା ପୂର୍ବରୁ ଗୋଟି ପୁଅ ଥିଲା। ଯେତେବେଳେ ଚୈତନ୍ୟ ମହାପ୍ରଭୁ ଆସିଲେ, ସେତେବେଳେ ଚୈତନ୍ୟ ମହାପ୍ରଭୁ କହୁଥିଲେ ଯେ ଆମେ ସମସ୍ତେ ନାରୀ, ଏକମାତ୍ର ଭଗବାନ ହେଉଛନ୍ତି ପୁରୁଷ। ସେଥିପାଇଁ ସେ ନିଜକୁ ସ୍ତ୍ରୀ ରୂପ ଧାରଣ କରିକି ହରେ କୃଷ୍ଣ ହରେ କୃଷ୍ଣ କଲେ। ତ ସେତେବେଳେ ଗୋଟି ପୁଅ ଆରମ୍ଭ ହେଲା। ତାପରେ ତା ପୂର୍ବରୁ ଆମର ମାହାରୀ ନୃତ୍ୟ ଆପଣ ଜାଣିଥିବେ, ମନ୍ଦିରମାନଙ୍କରେ ଦକ୍ଷିଣ, ପ୍ରାୟ ଆମର ଦକ୍ଷିଣାତ୍ୟରୁ ଆସିଛି। ସେତେବେଳେ ମନ୍ଦିରମାନଙ୍କରେ ସବୁ ଏହାକୁ ପ୍ରଥମେ ବ୍ରାହ୍ମଣମାନେ ଆକ୍ଚୁଆଲି ନୃତ୍ୟ ସଙ୍ଗୀତ, ଯେଉଁଟା ଶାସ୍ତ୍ରୀୟ ନୃତ୍ୟ ସଙ୍ଗୀତ, ଏହାକୁ ପ୍ରଥମେ ବ୍ରାହ୍ମଣମାନେ କରୁଥିଲେ। ତାପରେ ଧୀରେ ଧୀରେ ଏହା ମନ୍ଦିରର ଯେମିତି ଗୋଟି ପୁଅ ପରେ ତାପରେ ମାହାରୀ, ମାହାରୀ ପରେ ଗୋଟି ପୁଅ, ଏବଂ ଗୋଟି ପୁଅ ମାହାରୀ ଏ ଦୁଇଟା ମାନେ ମିଶ୍ରିତ ବା ତାର ଯେଉଁ ତାର ଢାଞ୍ଚା ଶୈଳୀ ଯେଉଁ ନୂତନ ରୂପରେଖା ନେଲା, ତାହା ହେଉଛି ଓଡ଼ିଶୀ ନୃତ୍ୟ, ଆଜିର ଓଡ଼ିଶୀ ନୃତ୍ୟ। ଆଉ ଆମେ ଓଡ଼ିଶୀ ନୃତ୍ୟକୁ କହିବାକୁ ଗଲେ ବର୍ତ୍ତମାନ ଆମେ ଓଡ଼ିଶୀକୁ ଗୋଟେ ଗୁରୁଙ୍କୁ ଆମେ ନିଶ୍ଚିନ୍ତ ଜୀବନରେ ଧାରଣ କରିବା ଏବଂ ଟିକେ ପେସେନ୍ସ ରଖିବା। ଆପଣ ଦେଖନ୍ତୁ, ଭଗବାନଙ୍କୁ ବି ପାଇବା ପାଇଁ ଟିକେ ପେସେନ୍ସ ଦରକାର ନାଇଁ? କେତେବେଳେ ଭାବିଥିବେ, ମାନେ ଯେତେବେଳେ ଭକ୍ତ ପୂଜା କରୁଥିବା, ଆଜି ଆପଣ ତପସ୍ୟା କରିବେ, ମିଳିବେନି। ଟିକେ ସବୁ ଜିନିଷକୁ ଜାଣିବା ପାଇଁ ଟିକେ ପେସେନ୍ସ ଦରକାର। ସେଥିପାଇଁ ଆପଣ ଦେଖିବେ, ଯିଏ ଓଡ଼ିଶୀ ନୃତ୍ୟ ଶିକ୍ଷା କରୁଛନ୍ତି, ମୁଁ କହିବି ସେ ଏକାଧାରରେ ଜପ, ତପ, ଧ୍ୟାନ ତିନୋଟି ଜିନିଷ କରୁଛନ୍ତି। ଜପ କ'ଣ? ଜଣେ ଯୋଗୀ ମୁନି ଋଷି ଆପଣ ଦେଖୁଥିବେ ସବୁବେଳେ ନାମ ଧ୍ୟାନ କରନ୍ତି। ଆପଣ ଦେଖନ୍ତୁ, ଆମେ ତ କହୁଛୁ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ବା ଶାନ୍ତାକାରಂ ଭୁଜଗଶୟନಂ ପଦ୍ମନାଭಂ ସୁରେଶಂ। ସୋ ଆମେ ତ ପିଲାଙ୍କୁ ଶିଖାଉଛେ ବାର ବାର ପଦ୍ମନାଭମ ସୁରେଶମ ଶାନ୍ତାକାରମ। ସୋ ଏଇ ଯେଉଁ ୱାର୍ଡ ବା ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ, ଆମେ କହିଥିଲେ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭା। ସୋ ଆମେ ସବୁ ଦେବଦେବଙ୍କୁ କ'ଣ କରୁଛେ? ଜପ କରୁଛେ। ଯେତେବେଳେ ଗୋଟେ ନୃତ୍ୟ ଗୁରୁ ଯେତେବେଳେ ଗୋଟେ ପିଲାଙ୍କୁ ଶିଖଉଥାଏ ବା ଯେତେବେଳେ ଗୋଟେ ପିଲା ଶିଖୁଥାଏ, ସୋ ବାରମ୍ବାର ଏଇ ଯେଉଁ ଆମେ ବାରମ୍ବାର ଗୋଟିଏ ଶବ୍ଦକୁ ବା ଭଗବାନଙ୍କ ନାମ ଉଚ୍ଚାରଣ କରୁ, ସେତେବେଳେ ଆମେ ଜପ କରିଥାଉ। ତପ କ'ଣ? ଯେତେବେଳେ ଆପଣ ଦେଖିଥିବେ ପ୍ରାୟ ସବୁ ମୁନି ଋଷିମାନେ ଯାଇକି ଯୋଗୀ ପୁରା ହିମାଳୟରେ ଓಂ ନମଃ ଶିବାୟ, ଓಂ ନମଃ ଶିବାୟ କରିଥାନ୍ତି, ମାନେ ପୁରା ଗୋଟେ ଗୋଡ଼ରେ ଠିଆ, ମାନେ ଶୁଣିଥିବେ, ଟିଭିରେ ବି ଦେଖୁଥିବା। It's true, ଯଦି ଭଗବାନଙ୍କୁ ପାଇବା ପାଇଁ ହୁଏ, ଏଇ ତିନୋଟି ଜିନିଷ।
ତ ଓଡ଼ିଶୀ ଗୋଟେ ମାଧ୍ୟମ ଭଗବାନଙ୍କ ନିକଟବର୍ତ୍ତୀ ହବାର, କିନ୍ତୁ ମ୍ୟାଡାମ କିନ୍ତୁ ମ୍ୟାଡାମ, ଏଇ ସାଧନାର ମାନେ ପଥରେ ଓଡ଼ିଶୀକୁ ଆଗକୁ ନେବା ଭିତରେ ଆପଣ ଚମତ୍କାରିତା ନିଜ ବ୍ୟକ୍ତିଗତ ଜୀବନରେ କ'ଣ ଅନୁଭବ କରିଛନ୍ତି?
ନିକଟବର୍ତ୍ତୀ ହେବା। ଅତି ନିକଟବର୍ତ୍ତୀ ହେବା।
ଯେହେତୁ ଆପଣ କହିଲେ ଯେ ଭଗବାନଙ୍କ ନିକଟବର୍ତ୍ତୀ ହେବାର ମାଧ୍ୟମ, କିନ୍ତୁ ଚମତ୍କାରିତା କ'ଣ ଘଟିଛି ଆପଣଙ୍କ ସହିତ?
ଯେଉଁଟାକି ଆପଣ ବର୍ତ୍ତମାନ ଗୋଟେ ହେଉଛି ଜୀବନରେ ଫାଷ୍ଟ ହେଉଛି ସାଧନା। ସାଧନା କ'ଣ? ଯେ ଆମେ ପ୍ରପର ଗୁରୁଙ୍କୁ ଧାରଣ କରିବା, ତାଙ୍କର ଯେମିତିକି ମୋର ଗୁରୁ ହେଉଛନ୍ତି ପଦ୍ମଭୂଷଣ ଗୁରୁ କେଳୁଚରଣ ମହାପାତ୍ର, ତାଙ୍କ ପାଖରେ ତାଙ୍କର କଥାକୁ ମାନିବା, ସେ ଯାହା କହୁଛନ୍ତି, କେମିତି ଟେକ୍ନିକକୁ ଫଲୋ କରିବା, ତାକୁ ପ୍ରପର ସାଧନା କରିବା। ମୁଁ କହିବି ଆଜି ମୋତେ ଆମେ ଆସିଲେ ଓଡ଼ିଶୀ ଡାନ୍ସ ଶିଖିବା, ମୁଁ କାଲି ଗୋଟେ ଡାନ୍ସର ହେଇଯିବି, ଏହା ମାନେ ଏହା ଉଚିତ ନୁହେଁ ବା ଏହା ହୁଏ ନାହିଁ। ଯେଉଁମାନେ ବି କରୁଛନ୍ତି ସେମାନେ ଏଇ ନିଶ୍ଚିନ୍ତ ଭାବରେ ଟିକେ ସଜାଗ ହେବା ଦରକାର। ଆଉ ଆମେ ଓଡ଼ିଶୀ ନୃତ୍ୟକୁ ପ୍ରଥମେ ସାଧନା କରିବା, ସାଧନା କରିବା ଦ୍ୱାରା ତାପରେ ସିଦ୍ଧି ମିଳେ। ସିଦ୍ଧି ମିଳେ ଯେମିତିକି ଆପଣ ଆଜି ମୋତେ ଏଠିକି ଡାକିଛନ୍ତି କିଛି ସେୟାର କରିବା ପାଇଁ, କାଲି ବହୁତ ପ୍ରକାର ସମ୍ମାନ ମିଳେ ଆନ୍ତର୍ଜାତିକ ସ୍ତରରେ, ଆମର ଷ୍ଟେଟ୍ ନ୍ୟାସନାଲ୍ ହଉ, ଇଣ୍ଟରନ୍ୟାସନାଲ୍ ହଉ, ତ ସବୁ କ୍ଷେତ୍ରରେ ଆପଣଙ୍କୁ ମିଳେ। ସେଇଟା ହେଉଛି ସିଦ୍ଧି। ସୋ ସାଧନା, ସିଦ୍ଧି, ସମାଧି, ଆମେ କେତେ ଆଉ ସେଟାକୁ ଗୋଟେ ସେୟାର କରିବା ଦରକାର। ଧର ଆପଣ ଆପଣଙ୍କର ନୃତ୍ୟଟାକୁ ଶିକ୍ଷା କଲେ, ଶିକ୍ଷା କରିକି ତାକୁ ଆପଣ ସେୟାର କରିବା ଦରକାର। ଯେମିତି କହନ୍ତି ପ୍ରସାଦ ବାଣ୍ଟିକି ଖାଇବା। ତ ସେଇ ଯେଉଁ ନୃତ୍ୟଟା ଆମେ ଶିକ୍ଷା କଲେ, ତାକୁ ଆମେ ସମସ୍ତଙ୍କ ସହିତ ପ୍ରପର ଚ୍ୟାନେଲରେ, ମାନେ ପ୍ରପର ଶିକ୍ଷା ଦେବା ଉଚିତ। ଆମେ ନିଜେ ଠିକ୍ ଶିଖିଲେ ତ ଆମେ ଅନ୍ୟକୁ ଠିକ୍ଟା ଦେବା। ତ ପ୍ରଥମେ ଅନ୍ୟମାନଙ୍କ ପାଇଁ ନିଜକୁ ଠିକ୍ କରିବା।
କିନ୍ତୁ ମ୍ୟାଡ଼ାମ୍, ଆପଣ ବହୁତ ଗୋଟେ ସୁନ୍ଦର କଥା କହିଲେ, ସାଧନା ଦରକାର ଆଉ ଏଥିସହିତ ଗୁରୁଙ୍କୁ ମଧ୍ୟ ସେତିକି ସମ୍ମାନ ଦେବା ଦରକାର, ତାଙ୍କୁ ମାନିବା ଦରକାର, ତାଙ୍କୁ ଫଲୋ କରିବା ଦରକାର। ପିଲାମାନଙ୍କ ଭିତରେ ଆଜିକାଲି ଦେଖୁଛନ୍ତି ସେତିକି ସାଧନା। ଆଜିକାଲି ପିଲାମାନେ ତ ଆସୁଛନ୍ତି, ଭାବୁଛନ୍ତି କି ଆମେ ସବୁକିଛି ଜାଣିଛୁ, ସବୁକିଛି ଶିଖିଛୁ। ଏଇ ଯେଉଁ ଅହଙ୍କାର ମନୋଭାବ ରହୁଛି ପିଲାଙ୍କ ଭିତରେ, ସେଇଟାକୁ ଆପଣ କେମିତି ଦେଖନ୍ତି? ନା ସବୁ ପିଲା ବହୁତ ଭଲ ସେ ମାନେ ତାକୁ ଗ୍ରହଣ କରନ୍ତି, ସାଧନା କରନ୍ତି, ଗୁରୁଙ୍କୁ ମଧ୍ୟ ମାନନ୍ତି?
ଅହଙ୍କାର ଯେଉଁଟା କହୁଛି, ଅହଙ୍କାର ଯେମିତି ଆମେ ତରକାରୀରେ ଲୁଣ ଯେତିକି ଦରକାର, ସେତିକି ଜୀବନରେ ଅହଙ୍କାର ରହିଲେ ଭଲ। ବେଶୀ ଲୁଣ ପଡ଼ିଲେ କ'ଣ ହୁଏ? ତରକାରୀଟା ଖାଇହେବନି। ଆଉ କମ୍ ବି ଲୁଣ ପଡ଼ିଲେ ଖାଇହେବନି। ଆପଣ କହିବେ ନା ଟିକେ ଲୁଣ ଦେଲେ, ବିନା ଲୁଣରେ ଆପଣ ଅଲଣା ବାରମ୍ବାର କହିବେ ନା ଅଲଣା ହେଇଛି ତରକାରୀଟା। ଜୀବନରେ ସେଇଭଳିଆ ଅହଙ୍କାର ରହିଲେ ଗୋଟେ ନୃତ୍ୟଶିଳ୍ପୀ ସେ କେବେ ଆଗକୁ ଯାଇପାରିବନି। କାହିଁକି ନା ଅହಂ ଭାବ ଆମେ ପ୍ରଥମେ, ସେଥିପାଇଁ କୁହାହେଇଛି ଆଗେ ସରେଣ୍ଡର। ଯେତେବେଳେ ପ୍ରଥମେ ଆମେ ଗୁରୁ ଧାରଣ କରୁ, ସେତେବେଳେ ତୁମେ ତୁମ ନିଜକୁ ସମ୍ପୂର୍ଣ୍ଣ ଭାବରେ ସରେଣ୍ଡର କରିବ କି ହଁ, ମୁଁ ପୁରା ନିଜକୁ ନିଜ ମୋର ସବୁ ନେଗେଟିଭିଟି, ଯେଉଁଟାକି ଆମର ଆପଣ ମଙ୍ଗଳାଚରଣ ଦେଖନ୍ତୁ, ଆମର ଯେଉଁ ପ୍ରଥମ ଓଡ଼ିଶୀ ନୃତ୍ୟର ପ୍ରଥମ ବିଭାଗ, ସେଥିରେ ପାଞ୍ଚଟି ବିଭାଗ ଅଛି। ଏମିତି ମଞ୍ଚ ପ୍ରବେଶ, ପୁଷ୍ପାଞ୍ଜଳି ପ୍ରଦାନ, ତାପରେ ଭୂମି ପ୍ରଣାମ, ତାପରେ ହେଉଛି ଶ୍ଲୋକଗାନ, ତାପରେ ସଭା ପ୍ରଣାମ। ଏଇ ଯେଉଁ ପାଞ୍ଚଟି ଶ୍ଲୋକ ଅଛି, ତାର ଯଦି ଆମେ ମିନିଂ ବୁଝିଯିବା, ତାହେଲେ ଆମେ ବୁଝିଯିବା ଯେ ଆମ ଜୀବନରେ ଅହଙ୍କାର ରଖିବା କି ଗୋଟେ ଓଡ଼ିଶୀ ନୃତ୍ୟଶିଳ୍ପୀକୁ ଅହଙ୍କାରକୁ ରଖିବା ଦରକାର କି ନା ନାହିଁ। ଅହଙ୍କାର ଆମ ଜୀବନକୁ not only ଗୋଟେ ଓଡ଼ିଶୀ ନୃତ୍ୟଶିଳ୍ପୀ ପାଇଁ ମଧ୍ୟ, ବଟ୍ ଅଲସୋ ଆମ ଜୀବନରେ ପ୍ରତ୍ୟେକ ଜାଗାରେ ପ୍ରତ୍ୟେକ ମନୁଷ୍ୟଙ୍କ ପାଖରେ ଅହଙ୍କାର ହିଁ ଆମକୁ ଦେଖିବେ ସବୁ ଜାଗାରେ ଟିକେ ଡାଉନଫଲ୍ କରେଇଥାଏ। ଯଦି ବେଶୀ ହୁଏ ବି ଖରାପ, କମ୍ ହେଲେ ବି ଖରାପ। ଅହଙ୍କାର ଦୁଇ ପ୍ରକାର ଥାଏ, ଗୋଟେ ହେଉଛି ବଡ଼ ଇଗୋ ଆଉ ଗୋଟେ ହେଉଛି ସାନ ଇଗୋ। ମାନେ ବଡ଼ ମାନେ ହଁ ମୁଁ ଏମିତି, ମୁଁ ସେମିତି, ମୁଁ ଇଏ, ମୁଁ ସେ। ଆଉ ଗୋଟେ ଛୋଟ, ମୋତେ ତ କିଛି ଆସୁନି, ଆଉ ମୁଁ ତ କିଛି କରିପାରିବିନି, ଆଉ ନାଇଁ ଆଜ୍ଞା ଆଜ୍ଞା ମୁଁ କିଛି। So that is also small ego, ମାନେ ଛୋଟ ଇଗୋ, ଛୋଟ ଅହଙ୍କାର, ବଡ଼ ଅହଙ୍କାର। ବହୁତ ଲୋକ ଅଛନ୍ତି, ଆଜ୍ଞା ଆଜ୍ଞା ଆମେ କିଛି କରିପାରିବୁନି ଆଜ୍ଞା, ମୁଁ ଖାଇବା ଦିଅନ୍ତୁ, ସେଇଟା ବି ନା। ହ୍ୱାଇ କାହିଁକି? ଆମେ ନିଜେ ଆତ୍ମନିର୍ଭରଶୀଳ ବନିବା। ସୋ ଏଇସବୁ ଜିନିଷକୁ ଆମକୁ ଟିକେ ଦେଖିବାକୁ ପଡ଼ିବ ଆମ ଜୀବନରେ ବି। ଆମେ ଯଦି ଓଡ଼ିଶୀ ନୃତ୍ୟଶିଳ୍ପୀ ହେବା ପାଇଁ ଚାହୁଁଛୁ, ପ୍ରଥମ ହେଲା ଯେତେବେଳେ ମଞ୍ଚ ପ୍ରବେଶ ଗୋଟେ ଫୁଲ ଧରିକି ଆସୁଛୁ, ମୁଁ ଭାବେ ଯେତେବେଳେ ଆମେ ଫୁଲଟାକୁ ଭଗବାନଙ୍କ ପାଖରେ ସମର୍ପଣ କରିଦେଉ, ସେତେବେଳେ ଆମ ଭିତରରେ ଯେତେ ପ୍ରକାର ନେଗେଟିଭିଟି ଥାଏ ବା ଯେତେ ପ୍ରକାର, ଭାବନ୍ତୁ ମୋ ପାଖରେ ଅହଙ୍କାର ଅଛି, ମୋ ପାଖରେ ହିଂସା ଅଛି, ମୋ ପାଖରେ କ୍ରୋଧ ଅଛି, ସେ ସବୁକୁ ପ୍ରଥମେ ମୁଁ ଭଗବାନଙ୍କ ଚରଣରେ ବା ଗୁରୁଙ୍କ ଚରଣରେ ସମର୍ପଣ କରିଦେଇକି ତାପରେ ମୁଁ ଯେତେକ ନୃତ୍ୟ ହେଉଛି ଗୋଟେ ଏଭଳି ଅବସ୍ଥା, ଆପଣ ନୃତ୍ୟ ଏବେ ଆମେ ଏବେ ନାଚ କରିବା, ଆମର କୌଣସି ଥିଙ୍କିଂ ନଥାଏ, ଥଟଲେସ୍। ସୋ ଯେତେବେଳେ ଆମେ ଭାବନା ମୁକ୍ତ ହେଇଯାଉ, ସେତେବେଳେ ଆମେ ଭଗବାନଙ୍କ ସହିତ ହିଁ ଥାଉ। ଆଉ ଏତେ ଏମିତି ଗୁରୁ ଶ୍ରୀ ଶ୍ରୀ ରବିଶଙ୍କରଜୀ କହିଛନ୍ତି, "Dance itself is a divine." ମାନେ ନିଜେ ନୃତ୍ୟ, ଶାସ୍ତ୍ରୀୟ ନୃତ୍ୟ ସ୍ୱୟଂ ଭଗବତ ଏକ ତତ୍ତ୍ୱ ଅଟେ। ହଁ, ଶୁଣିକରି ଯେତେବେଳେ ଆମେ ନୃତ୍ୟ କରିବା, ସିଏ ସେଥିପାଇଁ କହନ୍ତି ନଟରାଜ। ନଟରାଜଙ୍କର ଯେତେବେଳେ ନୃତ୍ୟ ଆପଣ ଦେଖିବେ, ତାଙ୍କର ସପ୍ତ ତାଣ୍ଡବ ଅଛି, କେତେବେଳେ ଆନନ୍ଦ ତାଣ୍ଡବ ତ କେତେବେଳେ ସଂହାର ତାଣ୍ଡବ। ଆଚ୍ଛା, ଶିବ ହେଉଛନ୍ତି ସବୁଠୁ ବଡ଼ ମେଡ଼ିଟେଟର। ସବୁବେଳେ ଧ୍ୟାନ କରୁଥିବେ, ଉଠିବେ, ଡାନ୍ସ କରିବେ। What is the meaning? ସେ ତ ପୁରା ୱାର୍ଲଡକୁ, ବିଶ୍ୱକୁ ପୁରା ସମ୍ଭାଳୁଛନ୍ତି। ଆମଠୁ ବହୁତ କାମ ତାଙ୍କର, ବଟ୍ ଅଲୱେଜ୍ ସେ ମେଡ଼ିଟେସନ୍, ଧ୍ୟାନ କରୁଛନ୍ତି। କାହିଁକି? ଆମ ସମସ୍ତଙ୍କୁ ଟିକେ, ଯେମିତିକି ଗୁରୁ ଶ୍ରୀ ଶ୍ରୀ ରବିଶଙ୍କରଜୀ କହୁଛନ୍ତି, ତାଙ୍କର ମଧ୍ୟ ମୁଁ ଶିଷ୍ୟା, ତ ଧ୍ୟାନ କରିବା ଦରକାର।
ସାର୍, ମ୍ୟାଡ଼ାମ୍, ଆଉ ଗୋଟେ କଥା, ମାନେ ଆପଣ ଓଡ଼ିଶୀକୁ ଏତେ ବାଟ ନେଇକି ଯାଇଛନ୍ତି, ନିଜ ସହ ଯାଇଛନ୍ତି, କେବେ ଯେତେବେଳେ ଜାଗ୍ରତ ଅବସ୍ଥାରେ ଆପଣ ନଥାନ୍ତି ବା ଶୋଇଥାନ୍ତି, କେବେ ସ୍ୱପ୍ନ ଆସେ କି ନାହିଁ ନାଚିବାର ସ୍ୱପ୍ନ? କେବେ ସ୍ୱପ୍ନ ଆସେ କି ନାହିଁ ନୃତ୍ୟ ଶିଖଉଥିବାର ସ୍ୱପ୍ନ, ନୂଆ କୋରିଓଗ୍ରାଫିର ସ୍ୱପ୍ନ?
ନିଶ୍ଚିନ୍ତ। ବେଳେବେଳେ ଯଦି ଯେଉଁ କଥାରେ ଅଛି ନା, ଗୋଟେ ପ୍ରକୃତ ଶିଷ୍ୟ ହେବା ପାଇଁ ହେଲେ ଗୁରୁଙ୍କର ଆଶୀର୍ବାଦ ନିହାତି ଦରକାର। ତେଣୁ ମୋତେ ଲାଗେ ମୋର ଗୁରୁଙ୍କର ଆଶୀର୍ବାଦ ସବୁବେଳେ ମୋ ପାଖରେ ଅଛି, ସେଥିପାଇଁ ମୁଁ ବହୁତ ନିଜକୁ ଧନ୍ୟବାଦ ମନେ କରେ।
ଗୁରୁ କ'ଣ କୁହନ୍ତି ଆପଣଙ୍କ ଉଦ୍ଦେଶ୍ୟରେ?
ଯେମିତିକି ଆମର ୱାର୍ଲଡ କଲଚରାଲ ଫେଷ୍ଟିଭାଲ ଗୋଟେ ହେଇଥିଲା 2016 ମସିହାରେ, 16ରେ।
ଆଜ୍ଞା ମ୍ୟାଡ଼ାମ।
ସୋ ସେଇ ମସିହାରେ ଆମର ମାର୍ଚ୍ଚ ମାସର 12 ତାରିଖ ଦିନ ଓଡ଼ିଶୀ ନୃତ୍ୟର ଦଶ ଅବତାରକୁ 5 ମିନିଟ୍ରେ ଗୋଟେ ସୁଯୋଗ ମିଳିଥିଲା ମୋତେ କରିବା ପାଇଁ। That two କି ତାର ଯେତେବେଳେ ପ୍ରପୋଜାଲ୍ ଆସିଥିଲା, ସେଇଟା ସମସ୍ତଙ୍କ ଭିତରେ ବଣ୍ଟା ଯାଇଥିଲା। ବଟ୍ ତା ଭିତରେ ସମସ୍ତେ କହିଲେ, ଦଶ ଅବତାର 10 ମିନିଟ୍, ତାକୁ ଆମେ 5 ମିନିଟ୍ରେ କେମିତି କରିବା? It is ଏହା ଅସମ୍ଭବ।
ଆପଣ ତାକୁ ବୋଧେ ସେ ସମୟରେ କମ୍ପୋଜ କରିଥିଲେ।
ତେଣୁ ସେଇ ସମୟରେ ମୋତେ ସେଇ ସୁଯୋଗ ମିଳିଥିଲା ଡାଇରେକ୍ଟ ଗୁରୁଜୀଙ୍କ ଠାରୁ ଯେ ନାଇଁ, ତୁମେ କର। ସୋ ଯେତେବେଳେ ମୁଁ ନିଜେ ତାର କୋରିଓଗ୍ରାଫି କଲି, ମୋ ଜୀବନରେ ଗୋଟେ ମୋତେ ପ୍ରଥମେ ଲାଗୁଥିଲା, ହଁ, ସମସ୍ତେ ମନା କରୁଛନ୍ତି ତ କେମିତି ହେବ? ତାପରେ ସେ ଧୀରେ ଧୀରେ ଯେମିତି ଭଗବାନ ବସିକି ବା ଗୁରୁ ବସିକି ପାଖରେ କହିଦିଅନ୍ତି, ଅଟୋମେଟିକ୍ ଦଶାବତାରଟା 5 ମିନିଟ୍ରେ ହେଇଗଲା। ସୋ 5 ମିନିଟ୍ 40 ସେକେଣ୍ଡ ଟିକେ, ସୋ ଚଳିବ, ଆଡ଼ଜଷ୍ଟେବଲ୍। କାରଣ ୱାର୍ଲଡ ସେଠି ମେନ୍ ପ୍ରୋବ୍ଲେମ୍ ଥିଲା ଟାଇମିଂ। ୱାର୍ଲଡ ଷ୍ଟେଜ୍ରେ ତୁମକୁ ମାତ୍ର 5 ମିନିଟ୍ ଦିଆଯାଇଛି। ଆଉ ମୁଁ କହିଲି, ଆମର ତ ହେଉଛନ୍ତି ଆରାଧ୍ୟ ଦେବତା ହେଉଛନ୍ତି ସ୍ୱୟଂ ଜଗତର ନାଥ ଜଗନ୍ନାଥ, ତେଣୁ ତାଙ୍କର ଦଶାବତାର ନିଶ୍ଚିନ୍ତ ପୁରା ୱାର୍ଲଡରେ ପହଞ୍ଚିବା ଦରକାର। ଅଲରେଡ଼ି ଆମ ଗୁରୁମାନେ ବହୁତ ପ୍ରଚେଷ୍ଟା କରି ପହଞ୍ଚେଇଛନ୍ତି, ତେଣୁ ମୋର ମଧ୍ୟ ସେଇଟା କର୍ତ୍ତବ୍ୟ ରହିଲା। ତେଣୁ ସେଇଟା ଯେଉଁ ହେଇଥିଲା, that two କି ଗୋଟେ ମାସରେ ଆଉ 1665 ନୃତ୍ୟଶିଳ୍ପୀ ଏକା ସାଙ୍ଗରେ ଗୋଟେ 7 ଏକର ଷ୍ଟେଜ୍ରେ ନୃତ୍ୟ କରିଲେ, ତାହା ପାଇଁ ମୋ ମାନେ ମୋତେ ଲାଗିଲା ଯେ ସ୍ୱୟଂ ଯେମିତି ଆମେ ଭାବୁ ରମ୍ଭା ମେନକା ସବୁ ସ୍ୱର୍ଗରେ ନୃତ୍ୟ କରନ୍ତି, ମୋତେ ଲାଗିଲା ସ୍ୱୟଂ ସ୍ୱର୍ଗଟା ହିଁ ତଳକୁ ପଳେଇ ଆସିଲା। ଆଉ ଯେତେବେଳେ ନୃତ୍ୟ ସରିଲା, ଆପଣ ଦେଖିବେ ପୁରା ଇନ୍ଦ୍ରଧନୁ ପଡ଼ିଗଲା, ପୁରା ଟିକେ ଝିପ୍ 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 ବର୍ଷା ହେଇଗଲା, ତାପରେ ପୁରା ଏକଦମ ପୁରା ବିଜୁଳି, ମାନେ ଅତି ଚମତ୍କାର ଥିଲା। ଆଉ ସମସ୍ତେ ପ୍ରାୟ ଟିକେ ନୃତ୍ୟ ପୂର୍ବରୁ ଟିକେ ଏତେ ଲୋକଙ୍କୁ ମ୍ୟାନେଜ୍ କରିବା ନ୍ୟାଚୁରାଲି ଟିକେ କେତେବେଳେ କାହାର ରୁମ୍ ପ୍ରୋବ୍ଲେମ୍ ଥିଲା ତ କେତେବେଳେ କ'ଣ ଥିଲା। ବଟ୍ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ମଧ୍ୟ କଲଚର ଡିପାର୍ଟମେଣ୍ଟ ବହୁତ, ସେତେବେଳେ ଆମର କଲଚର ମିନିଷ୍ଟର ଥିଲେ ଅଶୋକ ପଣ୍ଡା ସାର୍, ବହୁତ ବହୁତ ଧନ୍ୟବାଦ ତାଙ୍କୁ। ସିଏ ମଧ୍ୟ ସବୁ ଆର୍ଟିଷ୍ଟମାନଙ୍କୁ ସ୍ପନ୍ସର କରିଥିଲେ। ଆଉ ଆମେ ଯେତେବେଳେ ସେଇଟା କଲୁ, ତାପରେ ସବୁ ସରିଗଲା ପରେ ସମସ୍ତେ ଆସିକି ଧନ୍ୟ ଧନ୍ୟ କହୁଛନ୍ତି, ବା କ'ଣ ଗୋଟେ ଆନନ୍ଦ, ଏତେ ଆନନ୍ଦ ଲାଗୁଛି ଏତେ। ଆଉ ସେଥିପାଇଁ ମଧ୍ୟ ମୁଁ ବହୁତ ଆମର ଓଡ଼ିଶାର ଯେତେ ନୃତ୍ୟଶିଳ୍ପୀ ଅଛନ୍ତି ବା ମୋର ଶିଷ୍ୟମାନଙ୍କୁ ବା ସମସ୍ତଙ୍କୁ, ଆଉ ଆମର ଶ୍ରୀ ଶ୍ରୀ ୟୁନିଭର୍ସିଟି ପରଫର୍ମିଂ ଆର୍ଟସ ଡିପାର୍ଟମେଣ୍ଟର ଷ୍ଟୁଡେଣ୍ଟସମାନଙ୍କୁ ମଧ୍ୟ ଏବଂ ଫାକଲ୍ଟିମାନଙ୍କୁ ମଧ୍ୟ, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି ଯେ ଆମେ ଏତେ ବଡ଼ ଗୋଟେ ଚମତ୍କାର ଜିନିଷ କରିପାରିଛେ।
କିନ୍ତୁ ମ୍ୟାଡ଼ାମ, କେଉଁ ଜାଗାରୁ ଆପଣଙ୍କୁ ବେଶୀ ପ୍ରଶଂସା ଓ ପ୍ରଶସ୍ତି ମିଳିଛି, ଓଡ଼ିଶା, ଓଡ଼ିଶା ବାହାରେ ବା ଭାରତ ବାହାରେ?
ସେମିତି କହିବାକୁ ଗଲେ ତ ସବୁଆଡ଼େ ମିଳିଛି, କିନ୍ତୁ ଯେଉଁ କଥାରେ ଅଛି ଓଡ଼ିଶାରେ ଯେମିତି ଆମେ ଭାବୁ ଯେ ଗାଁ କନିଆ ସିଙ୍ଗାଣି ନାକି, ବଟ୍ ମୋତେ ଲାଗେ ଓଡ଼ିଶାରେ ରହିକି ମୋର ଗୁରୁ ପୂଜ୍ୟ ଗୁରୁଦେବ ଶ୍ରୀ ଶ୍ରୀ ରବିଶଙ୍କରଜୀ ମୋତେ ଏତେ ବଡ଼ ଗୋଟେ ମୌକା ଦେଇଛନ୍ତି ଯେ ଓଡ଼ିଶା ଭୂମିରେ ଆଜି ଶ୍ରୀ ଶ୍ରୀ ୟୁନିଭର୍ସିଟି, ଯେଉଁଟାକି ବର୍ତ୍ତମାନ ଇଣ୍ଟରନ୍ୟାସନାଲ ୟୁନିଭର୍ସିଟି ହେବାକୁ ଯାଉଛି, ଯେଉଁଠିକି ଆମର କମ୍ ସେ କମ୍ ଗୋଟେ 40 ଡିପାର୍ଟମେଣ୍ଟସ୍ ଚାଲୁଛି, ପରେ MBA, BBA, ସବୁ ସବୁ ପ୍ରକାରର ଏଜୁକେସନ୍, ଯେଉଁଠି ଆମର ଆୟୁର୍ବେଦିକ medicine, medical and allopathic medical, osteopathy first time ଆମର ଶ୍ରୀ ଶ୍ରୀ ୟୁନିଭର୍ସିଟିରେ ଓଡ଼ିଶାରେ ଏଇଠି ଲଞ୍ଚ ହେଇଛି। ଆମର ସେଇ ଏତେ ବଡ଼ ଇଣ୍ଟରନ୍ୟାସନାଲ ୟୁନିଭର୍ସିଟିରେ ଆମର ଗୋଟେ ପରଫର୍ମିଂ ଆର୍ଟସ ଡିପାର୍ଟମେଣ୍ଟ, ଗୋଟେ ଓଡ଼ିଶାର ନୃତ୍ୟ, କଳା, ସଙ୍ଗୀତ, ତାର ସ୍କଲ୍ପଚରକୁ ଧରି ରଖିବା ପାଇଁ ତାର ଯେଉଁ ଦାୟିତ୍ୱ ମୋତେ ଦିଆହେଇଛି ବା ମୋତେ ଯେଉଁ ସେ ଗୁରୁଙ୍କର ବ୍ଲେସିଂ, ପଦ୍ମଭୂଷଣ ଗୁରୁ କେଳୁଚରଣ ମହାପାତ୍ରଙ୍କର ବ୍ଲେସିଂ ଏବଂ ପୂଜ୍ୟ ଗୁରୁଦେବ ଶ୍ରୀ ଶ୍ରୀ ରବିଶଙ୍କରଜୀଙ୍କର ବ୍ଲେସିଂ ଦ୍ୱାରା ମୋତେ ଯେଉଁ ଚୁନାଗଲା ଯେ ତୁମେ ହିଁ ଏଇଟା ଆର ପ୍ରତିଷ୍ଠା କରିବ ବା ଆରମ୍ଭ କରିବ, ସେଥିପାଇଁ ମୋତେ ଲାଗେ ଯେ ମାନେ ଓଡ଼ିଶାରେ ମୁଁ ଯେଉଁ ଗାଁ କନିଆ ସିଙ୍ଗାଣି ନାକେ କହନ୍ତି, ବଟ୍ ଓଡ଼ିଶାରେ ମୋ ପାଇଁ ଏଇଟା ଗୋଟେ ବହୁତ ବଡ଼ ଜିନିଷ। ମୁଁ ଓଡ଼ିଶାରେ ହିଁ ସବୁଠୁ ଅଧିକ ପ୍ରତିଷ୍ଠା ପାଇଛି, ଏମିତି ମୋତେ ସମସ୍ତେ ମାନେ ପୁରା ଭାରତରେ ମଧ୍ୟ ଜାଣନ୍ତି। ଆଉ ଇଣ୍ଟରନ୍ୟାସନାଲି ଷ୍ଟୁଡେଣ୍ଟସ୍ ମାନେ ଅଛନ୍ତି, ଯେମିତି ରୋବେତା ଆରଞ୍ଚିକ ହେଇଗଲା, ହାଦେଶ ସୋବ୍ରାଲ ହେଇଗଲା, ସମସ୍ତେ ମୋତେ ଭଲ ପାଆନ୍ତି।
ବହୁତ ସୁନ୍ଦର ଉପଲବ୍ଧି ଆପଣଙ୍କର ରହିଛି, ବହୁତ ଚମତ୍କାରିତା ମଧ୍ୟ ଆପଣଙ୍କ ଜୀବନରେ ଘଟିଛି, ବହୁତ ପ୍ରଶଂସା ମଧ୍ୟ ଆପଣ ସାଉଣ୍ଟିଛନ୍ତି। କିନ୍ତୁ ମ୍ୟାଡ଼ାମ୍, ଜୀବନରେ ଗୋଟେ ଥାଏ ନା କି ଗୋଟେ ଆଶା ଥାଏ, ସ୍ୱପ୍ନ ଥାଏ କି ଏ ସ୍ୱପ୍ନଟି ମୋର ପୁରା କରିବି ଆଉ କିଛି ଦିନ ଭିତରେ, ସେମିତି କିଛି ଆପଣଙ୍କ ମନରେ ଆସେ କି ଏ ସ୍ୱପ୍ନଟି ରହିଛି ଯେଉଁଟାକି ମୁଁ ଡେଫିନେଟଲି ତାକୁ ପୁରା କରିବି?
ନିଶ୍ଚିତ ଗୋଟେ ସ୍ୱପ୍ନ ରହିଛି ଯେ ମୋତେ ଲାଗେ ଯେତେବେଳେ ଗୁରୁମାନେ, ଗୁରୁ କେଳୁଚରଣ ମହାପାତ୍ର ଥିଲେ, ଯେମିତି ସେଇ ନୃତ୍ୟ ପରମ୍ପରା ବା ସେଇ ଯେଉଁ ତାଙ୍କର ନୃତ୍ୟ ଶିଖିବା ଶୈଳୀ ବା ସେଇ ଯେଉଁ ଗୁରୁ ଶିଷ୍ୟଙ୍କର ଯେଉଁ ଗୋଟେ ସାତ୍ତ୍ୱିକ ପ୍ରେମ, ସେଇ ଘରାନାଟାକୁ ବା ଯେଉଁ ନୃତ୍ୟଶିଳ୍ପୀର, ପ୍ରତ୍ୟେକ ନୃତ୍ୟଶିଳ୍ପୀର ମାନେ ମେନ୍ ଉଦ୍ଦେଶ୍ୟ, ମାନେ ଯେଉଁଟାକି ଶ୍ରେଷ୍ଠ ଉଦ୍ଦେଶ୍ୟରେ ସେମାନଙ୍କୁ ନେଇକି ପହଞ୍ଚେଇବାର ଗୋଟେ ଲକ୍ଷ୍ୟ ଅଛି ମୋର କି ଗୋଟେ ନୃତ୍ୟଶିଳ୍ପୀ କିଭଳି ଭାବରେ ନୃତ୍ୟ ଶିକ୍ଷା କରିବା ଦରକାର ଏବଂ ତାର ଯେଉଁ ନୃତ୍ୟ ଶିକ୍ଷା, ଏହା ହେଉଛି ସବୁଠୁ ଗୋଟେ ବଡ଼ ଜିନିଷ। ସମସ୍ତେ ଏଇ ଯେଉଁ ପ୍ରଫେସନରେ ବା ସମସ୍ତେ ଏଇ ଯେଉଁ ଜିନିଷଟାକୁ କରିବା ବି ବହୁତ କଷ୍ଟକର, କାରଣ ସେଥିରେ ଶାରୀରିକ ମାନସିକ ସ୍ତରରେ ତୁମକୁ ନିଜକୁ ସମ୍ଭାଳିବାକୁ ବି ପଡ଼ିବ, ଆଗକୁ ଯିବ। ଆପଣ ଦେଖିବେ କରୋନା ସମୟରେ ଯେଉଁ ଆମେ ଏତେ ପ୍ରୋବ୍ଲେମ୍ ହେଲା, ଆପଣ ଦେଖୁଥିବେ ବହୁତ ନୃତ୍ୟଶିଳ୍ପୀ ନୃତ୍ୟ ନ କରିପାରି କେତେ ଜଣ, ଦୁଇ ତିନି ଜଣ ମଧ୍ୟ ଆପଣ ଶୁଣୁଥିବେ, ବହୁତ ଆର୍ଟିଷ୍ଟ ତ ଚାଲିଗଲେ, ମଧ୍ୟ ଆତ୍ମହତ୍ୟା କରିଥିଲେ। ଏଇ ଜିନିଷ ଆଗକୁ ନ ହଉ ଆଉ ଆମ ନୃତ୍ୟଶିଳ୍ପୀମାନଙ୍କୁ କେମିତି ଆଗର ଯେଉଁ ଆଗ ପିଢ଼ି ନୃତ୍ୟଶିଳ୍ପୀମାନେ କେମିତି ଆସୁଛନ୍ତି, ସେମାନେ କିଭଳି ଭାବରେ ଆହୁରି ଆମ ଭଳିଆ ଗୋଟେ ଗୋଟେ ପିଲର ହେଇକି ଆମର ଓଡ଼ିଶାର କଳା ଆଉ ସ୍ଥାପତ୍ୟ ଆଉ ସଂସ୍କୃତିକୁ ଆଗକୁ ନେଇଯିବେ, ସେମାନଙ୍କୁ ପ୍ରପର ମାନେ ଗୋଟେ ସୁନ୍ଦର ଭାବରେ ଗଢ଼ି ତୋଳିବାର ଗୋଟେ ସ୍ୱପ୍ନ। ପୁରା ଓଡ଼ିଶୀ ନୃତ୍ୟ, ଓଡ଼ିଶା କଳାକୁ ପୁରା ବିଶ୍ୱ ଦରବାରରେ ସେଇଭଳି କଳା ଆମେ ଥିବୁ, କାରଣ ଆମେ ନଥିବୁ, ଆମେ ଏମିତି ଚାଲିଯିବୁ, ଆମ ଗୁରୁ ବି ଆସିଲେ ସେ ବି ଚାଲିଗଲେ ତା, ବଟ୍ ଆମର ନୃତ୍ୟ, କଳା, ସ୍ଥାପତ୍ୟ, ଆମ ଓଡ଼ିଶାର କଳା ହିଁ ସବୁବେଳେ ଥିବ, ସେଇଟା ହିଁ ଗୋଟେ
ଦୁଇ ଚାରିଟି ଆପଣ ପରାମର୍ଶ କହିପାରେ, ପଏଣ୍ଟ କୁହନ୍ତୁ ଯେ ଏଇ ଓଡ଼ିଶୀ ନୃତ୍ୟଟି ଏମିତି ଯୁଗ ଯୁଗ ଧରି ବଞ୍ଚିକି ଥିବ। ଆପଣ ଯେମିତି କହିଲେ, ଆପଣଙ୍କର ଛାତ୍ର ହୁଅନ୍ତୁ ବା ସେମାନଙ୍କର ଛାତ୍ର ହୁଅନ୍ତୁ, ସେମାନେ ସବୁବେଳେ ଏମିତି ପ୍ରାସଙ୍ଗିକ ହେଇକି ଥିବେ। ସରକାରଙ୍କ ତରଫରୁ ବା ବେସରକାରୀ ଭାବରେ କ'ଣ ପଦକ୍ଷେପ ନିଆଯିବା ଆବଶ୍ୟକ?
ସରକାରଙ୍କ ତରଫରୁ ଆକ୍ଚୁଆଲି ଯେଉଁମାନେ ଟିକେ ପ୍ରକୃତରେ ଚାହୁଁଛନ୍ତି, ନୃତ୍ୟଶିଳ୍ପୀମାନେ, ଓଡ଼ିଶୀ ନୃତ୍ୟଶିଳ୍ପୀ ଯେଉଁମାନଙ୍କର ଟିକେ ଫାଇନାନ୍ସିଆଲି ପ୍ରୋବ୍ଲେମ୍ ଅଛି, ଯଦି ସେମାନଙ୍କୁ ଟିକେ ଫାଇନାନ୍ସିଆଲି, ଯଦି ଜଣେ ନୃତ୍ୟଶିଳ୍ପୀ ଯେମିତି ଭାବନ୍ତୁ ଆପଣ 10th pass କଲେ, +2 ପରେ ସେ ଗ୍ରାଜୁଏସନ୍ କରିବ, ତ ଆମର ଶ୍ରୀ ଶ୍ରୀ ୟୁନିଭର୍ସିଟିରେ ଆପଣଙ୍କର ଗ୍ରାଜୁଏସନ୍ କରିବା ପାଇଁ ଅଛି। ଆମେ ମଧ୍ୟ ପିଲାମାନଙ୍କୁ, ଯେଉଁ ପିଲାମାନେ ଇଲିଜିବଲ୍ ଅଛନ୍ତି, ସେମାନଙ୍କୁ ମଧ୍ୟ ନିଆଯାଉଛି। ଯେମିତିକି ଆପଣ ମାଷ୍ଟର୍ସ କରିବା ପାଇଁ ହେଲେ ସ୍କଲାରସିପ୍ ଦିଆଯାଉଛି। ସେଇଭଳି ଯଦି ସରକାରଙ୍କ ତରଫରୁ ଆମର ପରଫର୍ମିଂ ଆର୍ଟସ ଡିପାର୍ଟମେଣ୍ଟ ହେଉ ବା ଯେଉଁମାନେ ନୃତ୍ୟଶିଳ୍ପୀମାନେ ଯେଉଁମାନେ ଚାହୁଁଛନ୍ତି ଆଉ ଯେଉଁମାନଙ୍କ ଫାଇନାନ୍ସିଆଲ କଣ୍ଡିସନ୍ ବହୁତ ଖରାପ ଅଛି, ସେମାନଙ୍କୁ ଯଦି କୌଣସି ପ୍ରକାର ସାହାଯ୍ୟ କରିଦିଆଯାଏ ପଢ଼ିବା ପାଇଁ, ତାହେଲେ ଏଇଟା ଗୋଟେ ମୋର ବହୁତ ବଡ଼ ସ୍ୱପ୍ନ ରହିବ। କାରଣ ପ୍ରକୃତ ନୃତ୍ୟଶିଳ୍ପୀ ସେଇମାନେ ଯେଉଁମାନେ ଅନ୍ତରରୁ, ହୃଦୟରୁ ଚାହାନ୍ତି ଯେ ମୁଁ ଜଣେ ନୃତ୍ୟଶିଳ୍ପୀ ହେବା ପାଇଁ ଚାହୁଁଛି, ମୁଁ ଜଣେ ସଙ୍ଗୀତକାର ହେବା ପାଇଁ ଚାହୁଁଛି।
ଆଜ୍ଞା ମ୍ୟାଡ଼ାମ୍, ଆଉ ଗୋଟେ କଥା, ଆଉ ଗୋଟେ ଜିନିଷ ମୁଁ ପଚାରିବି। ଆପଣ ଶ୍ରୀ ଜଗନ୍ନାଥ ଧାରାବାହିକରେ ମଧ୍ୟ କୋରିଓଗ୍ରାଫି କରିଛନ୍ତି, ସ୍ୱର୍ଗତ ହର ପଟ୍ଟନାୟକଙ୍କ ସହିତ ଆପଣ କାମ କରିଛନ୍ତି। ସେଇ ଦିନର ଅନୁଭୂତି ଟିକେ ଆମ ସହିତ ଟିକେ ସେୟାର କରିବେ।
ହଁ, ଏଇଟା ଗୋଟେ ବହୁତ ବଢ଼ିଆ ଜିନିଷ। ଆକ୍ଚୁଆଲି ମୁଁ ଆଗରୁ ମଧ୍ୟ ବହୁତ କୋରିଓଗ୍ରାଫି କରିଥିଲି, ବଟ୍ ଜଗନ୍ନାଥ, ଶ୍ରୀ ଜଗନ୍ନାଥ ଯେଉଁ ସିରିଏଲ୍ ଆପଣ ଦେଖୁଥିବେ, ସେଇଟା ଗୋଟେ ହରବାଇ ତାର ପ୍ରଥମେ ଡାଇରେକ୍ଟର ଥିଲେ। ସେତେବେଳେ ଯେତେବେଳେ କରୁଥିଲେ, ମୁଁ ଆକ୍ଚୁଆଲି ମୋର ନିଜର ଗୋଟେ ସ୍ୱର୍ଣ୍ଣାଞ୍ଚଳ ମକର ସମ୍ମାନ କରିକି ଗୋଟେ ବଡ଼ ଫେଷ୍ଟିଭାଲ୍ କରେ। ତ ମୁଁ ଥରେ ଏମିତି ଭାଇଙ୍କୁ ଡାକିଥିଲି, ମୁଁ କହିଲି, ହର ଭାଇ, ଆପଣଙ୍କୁ ଏ ବର୍ଷ ସମ୍ମାନ କରାଯିବ ଆଉ ଆପଣ ଆସିବେ ଏଥର, ଆମର ମକର ହେବେ। ମକର ମାନେ ସଙ୍ଗାତ। ତ ଆମ ମୋର ନିଜର ଅନୁଷ୍ଠାନର ଯେଉଁଟା ମୋ ନିଜ ପର୍ସନାଲ ଅନୁଷ୍ଠାନ ନାଁ ହେଉଛି ସ୍ୱର୍ଣ୍ଣାଞ୍ଚଳ। ତ ମୁଁ ସେଇ ଆମେ ଗୋଟେ ଫେଷ୍ଟିଭାଲ୍ କରୁ, ତ ଡାକିଥିଲୁ ତାଙ୍କୁ ସମ୍ମାନ ପାଇଁ। ତ ହର ଭାଇ ଆସିଥିଲେ, ଦେଖିଲି ଏତେ ପିଲା ଏତେ ବଢ଼ିଆ ନାଚୁଛନ୍ତି। ଆଉ ମୋର ବାବା ମା ଆଉ ହର ଭାଇଙ୍କର ଶାଶୁ ଶ୍ୱଶୁର, ଆପଣ ଜାଣିଛନ୍ତି, ସେମାନେ ମଧ୍ୟ ଆର୍ଟିଷ୍ଟ। ତ ସେମାନେ ସବୁ ଅନ୍ନପୂର୍ଣ୍ଣା ଥିଏଟରରେ କାମ କରୁଥିଲେ। କହିଲେ, ଆରେ ଆମରି ପିଲା ତମେ, ଆଚ୍ଛା, ସେଇଥିପାଇଁ ତ ଜଣାପଡ଼ୁଛି ସବୁ ତମର ସବୁ ଷ୍ଟେଜରେ ଯାହା ସବୁ ମ୍ୟାନେଜମେଣ୍ଟ କରୁଛ, ପିଲାମାନେ ଏତେ ଭଲ ନାଚୁଛନ୍ତି, ଏସବୁ ଜିନିଷ ଦେଖିଲେ ଜଣାପଡ଼ୁଛି। ତ ତାପରେ ସେ ଚାଲିଗଲେ ସମ୍ମାନିତ ହେଇକି। କିଛି ଦିନ ପରେ ମୁଁ ପୁନେ ଯାଇଥିଲି ଗୋଟେ ପ୍ରୋଗ୍ରାମ୍ କରିବା ପାଇଁ, ସେଠୁ ମୋତେ ଗୋଟେ କଲ୍ ଆସିଲା। ତାପରେ ସେଥିରେ ହର ଭାଇ ଥିଲେ, କହିଲେ, ରଶ୍ମି, ତମେ ନ ଆସିଲେ ଗୋଟେ କୋରିଓଗ୍ରାଫି ତମକୁ ଦିଆହେଉଛି ଆଉ ତମେ ଆସିଲେ ଏଇଟା କରିବ। ମୁଁ କହିଲି, ଆଚ୍ଛା ଠିକ୍ ଅଛି, ବଟ୍ ମୁଁ ତ ଏବେ ପୁନେରେ ଅଛି। ନା ନାଇଁ, ତମେ ତମ ହିସାବରେ କରିବ। ମୁଁ କହିଲି, ମୁଁ ବେଶୀ ଟାଇମ୍ ଦେଇପାରିବିନି। ସେଠୁ କହିଲେ, ହଉ ଠିକ୍ ଅଛି, ତମ ଟାଇମ୍ ହିସାବରେ ହେବ। ଏମିତି ହେଇକି ଯାହା ହଉ ମୁଁ ଗୋଟେ ଦିନରେ ପ୍ରାୟ ଗୋଟେ ଗୋଟେ ଗୀତ ସାରି ଦେଉଥିଲି। ଆଉ ସେଥିରେ ଗୋଟେ ଅନୁଭୂତି ଥିଲା, ସେ ଏବେ ଯିଏ ଆମର ପରଫର୍ମିଂ ଆର୍ଟସ ଡିପାର୍ଟମେଣ୍ଟରେ ଆଉ ଜଣେ ଫାକଲ୍ଟି ଅଛନ୍ତି, ଅରୂପା ଗାୟତ୍ରୀ ପଣ୍ଡା, ମୁଁ ଯେଉଁଦିନ ଫାଷ୍ଟ ଯାଇଥିଲି ସିଏ ଥିଲେ, ମାନେ ସେ କରୁଥିଲେ ପଦ୍ମାବତୀ କ୍ୟାରେକ୍ଟରରେ ହିରୋଇନ୍ ଥିଲେ। ତ ତାଙ୍କୁ ମୋତେ ମନେ ଅଛି ପ୍ରଥମ ନାଚଟା ଶିଖା, ନୃତ୍ୟମ ଗୀତମ ସଙ୍ଗୀତମ ତ୍ରୟମୁଚ୍ୟତେ ସଙ୍ଗୀତମ। ଗୋଟେ ବହୁତ ଭଲ ଲାଗିଲା। ତାପରେ ମୁଁ କହିଲି ଗୋଟେ ଦିନରେ ସାରିଦେଲି। ହର ଭାଇ ଶୁଣି କହିଲେ, ତମେ ଗୋଟେ ଦିନରେ ଗୀତ ସାରିଦେଲ? ନର୍ମାଲି ଗୋଟେ ଗୋଟେ ଗୀତ।
ଗୋଟେ ଗୋଟେ ସୁନ୍ଦର ସୁନ୍ଦର ଅନୁଭୂତି ଆପଣଙ୍କ ଜୀବନରେ ରହିଛି।
ମ୍ୟାଡ଼ାମ, ଗୋଟେ ଦିନରେ ଆପଣ ସେ ଗୀତ ସାରି ଦେଇଥିଲେ, ଆଉ 25 ମିନିଟ୍ ଭିତରେ ଆପଣଙ୍କ ବିଷୟ ଜୀବନ ବିଷୟରେ କଥା ହେବା ଇଏ ଅସମ୍ଭବ। ମ୍ୟାଡ଼ାମ, ବହୁତ ବହୁତ ଧନ୍ୟବାଦ। ସମୟ ତ ନିର୍ଦ୍ଦେଶ ଆସିଲାଣି, ପୁଣି କେବେ ଭେଟ ହେବା, ଆପଣଙ୍କ ବିଷୟରେ କଥା ହେବା। ଲମ୍ବା ପ୍ରୋଫାଇଲ, ଅନେକ ମାଷ୍ଟର୍ସ ଆପଣ କରିଛନ୍ତି, ଅନେକ ସମ୍ମାନ, ଅନେକ ପ୍ରତିଭାର ଅଧିକାରିଣୀ ଆପଣ। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ କାର୍ଯ୍ୟକ୍ରମକୁ ଆସିଥିବାରୁ।
Thank you.
ତେବେ ଦର୍ଶକ ବନ୍ଧୁ, ସମୟ ସରିଛି, ପ୍ରଣାମ ଓଡ଼ିଶାକୁ ଏଇଠି ରଖୁଛୁ, ଆମକୁ ବିଦାୟ ଦିଅନ୍ତୁ, ନମସ୍କାର।
ନମସ୍କାର।
ଓଡ଼ିଶା।